ବର୍ଷ ହେଲାଣି କାମ କରୁଛନ୍ତି?
50 ବର୍ଷ ହେଲାଣି ସାର୍।
50 ବର୍ଷ କାମ କରୁଛନ୍ତି, ଏତେ ସୁନ୍ଦର କେମିତି ହେଇପାରୁଛନ୍ତି?
ମୋତେ ଲାଗୁଛି ମ୍ୟାଡ଼ାମ ସନ୍ତୁର ସାବୁନ ୟୁଜ୍
କିନ୍ତୁ ମୁଁ ତ ଲାଇଫ ୟୁଜ୍ କରୁଛି ଆଉ ଡେଟଲ ୟୁଜ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚୁଟକି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓଟି ଆସିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ପ୍ରେସ୍ ଦି ବେଲ୍ ଆଇକନ୍। ତ ଆମେ ଆସି ଯାଇଥିଲୁ ଯାଜପୁର। ଯାଜପୁରରେ ଥିଲା ଆମର ମିଟିଂ। ମିଟିଂ ସାରିଲା ପରେ ଆମକୁ ତ ଟିକେ ଲଞ୍ଚ ପାଇଁ ଖାଇବାର ଥିଲା। ତ ଲଞ୍ଚଟା ଖାଇସାରିଲା ପରେ ଆମେ ଆସିଗଲୁ କ'ଣ କିଛି ଟାଇମ୍ ପରେ ଫାଲୁଦା ଖାଇବା ପାଇଁ। ଫାଲୁଦା ମୋର ଅତି ପ୍ରିୟ। ଟେଷ୍ଟ ଯେମିତି, ଏନର୍ଜି ସେମିତି। ଖାଉ ଖାଉ ଟିକେ ପଚାରିଦେଲେ କ୍ୱେଶ୍ଚନ୍, କେମିତି ଲାଗୁଛି ରେ? ସମସ୍ତେ କହିଲେ ବହୁତ ଭଲ ଲାଗୁଛି। ସାର୍ ବି କହିଲେ ବହୁତ ଭଲ ଲାଗୁଛି। ତ ଟେଷ୍ଟ ଯଦି ମୁଁ ଟିକେ ଟେଷ୍ଟ କରିବା ଦରକାର ନା, ମୁଁ ବି ଟେଷ୍ଟ କରି ଜାଣିଲି ଯେ ବହୁତ ହିଁ ଟେଷ୍ଟ ଲାଗୁଥିଲା। ତାପରେ ଆମର ଆସିଗଲା ଇଭିନିଂ ଟ୍ରେନ୍, ଯାହାକି ଆମକୁ ଯିବାର ଥିଲା ବାଲେଶ୍ୱର। ବାଲେଶ୍ୱର ଆମେ ଓହ୍ଲେଇ ପଡ଼ିଲେ। ଏଇଠି ଦେଖନ୍ତୁ। ତ ଯଦି ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଟିକେ ମଜା ମସ୍ତି କଥା ମୁଁ ଟିକେ କହିଦିଏ। ତାପରେ ଆମେ ଗଲୁ ଟିକେ କସ୍ମେଟିକ୍ ଦୋକାନ ଆଉ ଗିଫ୍ଟ ଆଇଟମ୍ ଆଣିବା ପାଇଁ। ଏଠି ଦେଖନ୍ତୁ, ଇଏ ଆଉ ମୁଁ, ମାନେ ଜ୍ୟୋତି ଦିଦି ଆଉ ମୁଁ ଥିଲେ। ତ ଆମ ଦୁଇ ଜଣ ଏମିତିକୁ ଦେଖିକି ସୀତମ ସାର ଏଇଭଳି ପରିସ୍ଥିତି। ହା ହା ହା।